ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ୱେବସାଇଟ୍ଟି ଓପନ୍ ହେଇଯିବ, ଯେଉଁଟାକି ହେଉଛି ଆମର samsodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏହି ପପଅପ୍ଟିକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ଏହି ୱେବସାଇଟ୍ରେ ଆପଣ ଉପରେ ହିଁ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତ ତାରି ତଳେ ଆପଣ ଦେଖିବା ପାଇଁ ପାଉଥିବେ ହାୟର ସେକେଣ୍ଡାରୀ ସ୍କୁଲ +2। ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଏହି ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏଠାରେ ଦୁଇଟି ଅପସନ୍ ଶୋ କରୁଛି। ଗୋଟିଏ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଆଉ ଗୋଟିଏ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଯଦି ଆପଣ ଏଠାରେ ଆଗରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ଏଠାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଯେଉଁ ଦିଆଯାଇଛି ନେମ୍ ଅଫ୍ the student, ତ ସେଇ ଜାଗାରେ ପ୍ରଥମେ ଆପଣଙ୍କର ନାମ ଟାଇପ୍ କରନ୍ତୁ। ନାମ ଦେଇସାରିଲା ପରେ ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇସାରିଲା ପରେ ଯଦି ଆପଣଙ୍କର ଇମେଲ୍ ଆଇଡି ଅଛି, ତାହେଲେ ଆପଣଙ୍କର ଇମେଲ୍ ଆଇଡିଟି ଦେଇଦିଅନ୍ତୁ। ଯଦି ବି ଆପଣଙ୍କର ଇମେଲ୍ ଆଇଡି ନଥାଏ, ତାହେଲେ ଆପଣ ସେଇଟା ଚାହିଁଲେ ବ୍ଲାଙ୍କ ଛାଡ଼ିପାରନ୍ତି। ତ ଏସବୁ ଦେଇସାରିଲା ପରେ ଆପଣ ସିମ୍ପଲି ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଗୋଟିଏ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଆମର ଯେଉଁ ମୋବାଇଲ ନମ୍ବରକୁ OTPଟି ଆସିଛି, ସେଇଟା ଆମେ ଦେଇଦେବା। OTPଟି ଦେଇସାରିଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡ଼ଟି କିଛି ଏମିତି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ତାପରେ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତ ଏଠି ଆପଣ ସିମ୍ପଲି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ କଲା ପରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍କୁ ଆସିଯିବେ। ଯଦି କୌଣସି କାରଣବଶତଃ ଆପଣଙ୍କର ଏଇ ପେଜ୍ଟି କଟିଯାଉଛି, ତାହେଲେ ଆପଣ କେମିତି ଲଗ୍ଇନ୍ କରି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଯେଉଁ ସେକେଣ୍ଡ ଅପସନ୍ଟି ଦିଆଯାଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ପୁଣି ଥରେ ସେଇ ଲଗ୍ଇନ୍ ପେଜ୍କୁ ଆସିଯିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ଆପଣଙ୍କୁ ସେଇ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ କ୍ରିଏଟ୍ କରିଥିଲେ। ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ତେବେ ଏଠାକୁ ଆସିଲା ପରେ ଏଠି ସାଇଡ଼୍ରେ ଯେଉଁ ଆପ୍ଲିକେସନ୍ ଫର୍ମ ତଳେ CF ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇ common application form fill up କରିବା ପାଇଁ ଆପଣଙ୍କର ଏଠାରେ ସବୁ ଷ୍ଟେପ୍ ଦିଆଯାଇଛି। ତେବେ ଏଠାରେ ଆମର ପ୍ରଥମ ଷ୍ଟେପ୍ରେ ଯେଉଁ ପର୍ସନାଲ ଇନଫର୍ମେସନ୍ ରହିଛି, ସେଗୁଡ଼ିକୁ ଆମେ ଦେବା। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି name of the examination board, ତ ସେଇ ଜାଗାରେ ଆପଣଙ୍କର ବୋର୍ଡ଼ କ'ଣ, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଆମର BSE Odisha, ସେଥିପାଇଁ BSE Odisha choose କରିବା। ଦେନ୍ ତାପରେ ଇୟର୍ ଅଫ୍ ପାସିଂ ଜାଗାରେ ଆପଣ ମେଟ୍ରିକ୍ କେବେ ପାସ୍ ଆଉଟ୍ କରିଛନ୍ତି, ସେଇଟା ଆପଣ ଇୟର୍ ଚୁଜ୍ କରିବେ। ଦେନ୍ ରହିଛି ଏକ୍ଜାମ୍ ଟାଇପ୍। ଆପଣ ଆନୁଆଲ୍ ଏକ୍ଜାମ୍ ଦେଇଥିଲେ କି ସପ୍ଲିମେଣ୍ଟାରୀରେ, ସେଇଟା ଆପଣ ଦେବେ। ତ ଯେହେତୁ ଆମର ଆନୁଆଲ୍ ଥିଲା, ସେଥିପାଇଁ ଆନୁଆଲ୍ ରହିବା ପାଇଁ ଦେବା। ତାପରେ ଆସିଲା ରୋଲ୍ ନମ୍ବର। ତେବେ ଏଠାରେ ଆପଣଙ୍କର ଯେଉଁ ମେଟ୍ରିକ୍ର ରୋଲ୍ ନମ୍ବରଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ରୋଲ୍ ନମ୍ବରଟି ଦେଇସାରି ମାଉସ୍କୁ ବାହାରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ମାଉସ୍କୁ ବାହାରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସବୁ ଡିଟେଲ୍ସ ଏଠାରେ ଆସିଯିବ। ତେବେ ରୋଲ୍ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କର applicant name, father's name, mother's name, date of birth, nationality, mother tongue ଏବଂ ଆପଣଙ୍କର ଯେଉଁ 10thର ମାର୍କ ରହିଛି, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଥିବ। ଦେନ୍ ତାପରେ ଆଉ ଯାହା ବି ବାକି ରହିଲା, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠାରେ ଆପଣଙ୍କର ଜେଣ୍ଡର କ'ଣ, ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କର ବ୍ଲଡ଼ ଗ୍ରୁପ୍ଟି ଆପଣ ଜାଣିଛନ୍ତି, ତାହେଲେ ସେଇଟା ଆପଣ ସିଲେକ୍ଟ କରିବେ। ତ ଏଇ ବ୍ଲଡ଼ ଗ୍ରୁପ୍ଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣ ଜାଣିଛନ୍ତି ତାହେଲେ ଆପଣ ଦେଇପାରନ୍ତି। ତାପରେ ରହିଛି ରିଲିଜନ୍। ତ ଏଠି ଆପଣଙ୍କର ରିଲିଜନ୍ କ'ଣ, ସେଇଟା ଆପଣ ଦେବେ। ଯେହେତୁ ଆମେ ହିନ୍ଦୁ, ସେଥିପାଇଁ ହିନ୍ଦୁ ସିଲେକ୍ଟ କରିବା। ତାପରେ ଆସିଲା ଆଧାର ନମ୍ବର। ତେବେ ଏଠାରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ରହିଛି, ସେଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ଆପଣ ଦେଇପାରନ୍ତି। ନେକ୍ସଟ ରହିଛି ଗାର୍ଡ଼ିଆନ୍ ମୋବାଇଲ ନମ୍ବର। ତେବେ ଏଠାରେ ଆପଣଙ୍କର ବାପା କିମ୍ବା ମାଆଙ୍କର ଯାହାଙ୍କର ଗୋଟିଏ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଯଦି ଆପଣ ଅର୍ଫାନ୍ ବା ଅନାଥ ହେଇଥାନ୍ତି, ତାହେଲେ ଏଇଥିରେ ଆପଣ କ୍ଲିକ୍ କରିବେ। ଯଦି ନୁହେଁ, ତାହେଲେ ଆପଣଙ୍କୁ କ୍ଲିକ୍ କରିବା କିଛି ଆବଶ୍ୟକ ନାହିଁ। ଦେନ୍ ତାପରେ ଏଠାରେ ଆପଣଙ୍କର mark secured in 10th board examination details। ତ ଏଠି ଆପଣଙ୍କର ଯେଉଁ 10thରେ ମାର୍କ ଥିବ, ସେଇଟା ଆପଣଙ୍କୁ ଶୋ କରିବ। ତ ଯଦି ଏଠାରେ ଆପଣଙ୍କର ଦିଆଯାଇଥିବା ମାର୍କଟି ଆପଣଙ୍କୁ ଭୁଲ ଶୋ କରୁଛି, ତାହେଲେ ଆପଣ ଚାହିଁଲେ ନୋ କରିପାରନ୍ତି। ନୋ କଲା ପରେ ଆପଣଙ୍କର ଯେଉଁ ଠିକ୍ ମାର୍କଟି ଥିବ, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯେହେତୁ ଆମର ମାର୍କଟି ଠିକ୍ ଥିଲା, ସେଥିପାଇଁ ୟେସ୍ ରହିବା ପାଇଁ ଦେବା। ଦେନ୍ ତାପରେ ଆପଣଙ୍କର ସେଇ ମାର୍କଟି ଏଠାରେ ତଳେ ଶୋ କରୁଛି। ତେବେ ଏଠି ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି "Have you pass 10th board examination compartmentally?" ଯଦି ଆପଣ କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ଦେଇଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ଏଠାରେ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ତଳକୁ ଆସନ୍ତୁ।
ତଳେ ଆପଣଙ୍କର ଯେଉଁ ସ୍କୁଲ ନେମ୍ଟି, ସେଇଟା ଆପଣଙ୍କୁ ଶୋ କରୁଥିବ। ଯଦି ଶୋ କରୁନାହିଁ, ତାହେଲେ ଆପଣଙ୍କର ସ୍କୁଲ ନେମ୍ଟି ଏଠାରେ ଦେଇପାରିବେ। Then location of the school ଜାଗାରେ ଆପଣଙ୍କର ସେଇ ସ୍କୁଲର ଲୋକେସନ୍ କେଉଁଠି, ସେଇଟା ଆପଣ ଏଠାରେ ଦିଅନ୍ତୁ। ଦେନ୍ ତାପରେ ସେଇ ଲୋକେସନର ଡିଷ୍ଟ୍ରିକ୍ଟ କ'ଣ ଦିଅନ୍ତୁ। ତାପରେ ରହିଛି ଇୟର୍ ଅଫ୍ ଜଏନିଂ। ତ ସେଇ ସ୍କୁଲରେ ଆପଣ କେଉଁ ବର୍ଷରେ ଜଏନିଂ ବା ଆଡ଼ମିସନ୍ କରିଥିଲେ, ସେଇଟା ଆପଣ ଦେବେ। ଦେନ୍ ତାପରେ ରହିଛି ଇୟର୍ ଅଫ୍ ଲିଭିଂ, ଯେଉଁଟାକି ରହିଛି ଆମର 2021। ତ ସେଇଟା ଆମର ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦେବା। ତ ଏଇସବୁ ଡିଟେଲ୍ସ ଦେଇସାରିଲା ପରେ ଯେମିତିକି ଆମର ଫଟୋଟି ଆମେ ଅପଲୋଡ଼ କରିନେ, ସେଥିପାଇଁ ଆମର ଫଟୋଟିକୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋଟିକୁ ଅପଲୋଡ଼ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଅପଲୋଡ଼ ଫଟୋ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ ଓପନ୍ ହେଇଯିବ। ତେବେ ଏଠାରେ ଆପଣଙ୍କର ଯେଉଁ ଫଟୋଟି ଅପଲୋଡ଼ କରିବେ, ସେଇ ଫଟୋର ସାଇଜ୍ଟି ଯେମିତି ମ୍ୟାକ୍ସିମମ୍ 2 MB ଭିତରେ ଥିବା ଦରକାର। ତ ଫଟୋର ସାଇଜ୍ଟି 2 MBରୁ କମ୍ କରି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି କେଉଁଠି ଅଛି, ସେଇଟା ଆପଣ ଚୁଜ୍ କରନ୍ତୁ। ଫଟୋଟି ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଫଟୋଟି ଏଠାରେ ଶୋ କରିବ। ଯଦି ସେଇ ଫଟୋଟି ଠିକ୍ ଅଛି, ତାହେଲେ ଆପଣ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କର ଫଟୋଟି ଏଠାରେ ଆସିଯିବ। ତ ଫଟୋ ଏବଂ ଏଇସବୁ ଡିଟେଲ୍ସ ଦେଇସାରିଲା ପରେ ତଳକୁ ଆସନ୍ତୁ। ଏଠାରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଓପନ୍ ହେଇଯିବ, ଯେଉଁଟାକି ହେଉଛି ଆମର ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍। ତେବେ ଏଠି ପ୍ରଥମେ ଆପଣଙ୍କୁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ତେବେ ଷ୍ଟେଟ୍ ଆମର ଓଡ଼ିଶା ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ସିଲେକ୍ଟ କରନ୍ତୁ। ଦେନ୍ ତାପରେ ଆପଣଙ୍କର ବ୍ଲକ୍ କେଉଁଠି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆସିଲା house number, street, village, post office, police station। ତ ଏସବୁ ଚାହିଁଲେ ଆପଣ ଏଇ ବକ୍ସରେ ଦେଇପାରିବେ, ନହେଲେ ଆପଣଙ୍କର ଏଟ୍ ପୋଷ୍ଟ ଭାୟା PS, ଯାହା ବି ଆପଣଙ୍କର ଫୁଲ୍ ଆଡ୍ରେସ୍ ହେଇଥିବ, ସେଇଟା ଆପଣ ଟାଇପ୍ କରିଦିଅନ୍ତୁ। ଆଡ୍ରେସଟି ଟାଇପ୍ କରିସାରିଲା ପରେ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଦିଅନ୍ତୁ। ନେକ୍ସଟ ଯଦି ଆପଣଙ୍କର କୌଣସି ଟେଲିଫୋନ୍ ନମ୍ବର ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଶୋ କରୁଛି, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ଆସିଲା ଇମେଲ୍ ଆଇଡି। ଯଦି ଆପଣଙ୍କର ଇମେଲ୍ ଆଇଡି ଥାଏ, ତାହେଲେ ଆପଣ ଦେଇପାରନ୍ତି, ଯଦି ନାହିଁ, ତାହେଲେ ଆପଣ ଛାଡ଼ି ଦିଅନ୍ତୁ। ତାପରେ ଆସିଲା ଫାଦର୍ସ ଅକୁପେସନ୍। ତ ଆପଣଙ୍କର ବାପା କ'ଣ କରନ୍ତି, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। Business, cultivation, government employee, private sector service। ତ ଯାହା ବି ଆପଣଙ୍କର ବାପା କରୁଥିବେ, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ମୁଁ ଏଠାରେ ଯାହାଙ୍କର ଆପ୍ଲାଏ କରୁଛି, ତାଙ୍କ ବାପା ଜଣେ ଚାଷୀ, ତେଣୁ ଏଠାରେ ଆମେ କଲ୍ଟିଭେସନ୍ ଚୁଜ୍ କରିବା। ତାପରେ ଆସିଲା ମଦର୍ସ ଅକୁପେସନ୍। ତ ଏଠାରେ ଆପଣଙ୍କର ମା କ'ଣ କରନ୍ତି, ସେଇଟା ଆପଣ ଦେବେ। ତ ଏଠି ଆମେ ହୋମ୍ ମେକର ଦେଇଦେବା। ତାପରେ ଆସିଲା ପ୍ୟାରେଣ୍ଟସ୍ ଆନୁଆଲ ଇନକମ୍ ଟୁଗେଦର। ତ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆନୁଆଲ ଇନକମ୍ କେତେ, ସେଇଟା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତେବେ ଏଠାରେ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର IFSC code. ତ ଏଇ IFSC କୋଡ଼୍ଟି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। IFSC କୋଡ଼୍ଟି ଦେଇ ମାଉସ୍କୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ୟାଙ୍କ ବ୍ରାଞ୍ଚଟି ଆସିଯିବ। ଯଦି ଆପଣଙ୍କର ପାସବୁକ୍ରେ MICR code ଥାଏ, ତାହେଲେ ଆପଣ ଏଠାରେ ଦେଇପାରିବେ। ତ ଏଇ MICR କୋଡ଼୍ଟି କିଛି ମ୍ୟାଣ୍ଡେଟୋରୀ ନାହିଁ, ନଦେଲେ ବି ଚଳିବ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ କ୍ୟାଟାଗୋରୀ ବା ରିଜର୍ଭେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର କାଷ୍ଟ ବା କ୍ୟାଟାଗୋରୀ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ST, SC, OBC, SEBC କିମ୍ବା ଜେନେରାଲ, ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଦେବେ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟଟି OBC, SEBC କିମ୍ବା ଜେନେରାଲ ହେଇଥାଏ, ତାହେଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ଆପଣଙ୍କର 200 ଟଙ୍କା ଶୋ କରୁଛି। ଦେନ୍ ତା ଛଡ଼ା ଯଦି ଆପଣଙ୍କର କାଷ୍ଟଟି ST କିମ୍ବା SC ହେଇଥାଏ, ତାହେଲେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫିଟି ଶୋ କରୁଛି 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତେବେ ଏଠାରେ ଦେଖନ୍ତୁ, ଯଦି ଆପଣଙ୍କର କାଷ୍ଟଟି ST କିମ୍ବା SC ହେଇଥାଏ, ତାହେଲେ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟର ବାରକୋଡ୍ ନମ୍ବରଟି, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ନହେଲେ ବି ଆପଣଙ୍କର ଯେଉଁ ମିସକେଲିନିୟସ୍ କେସ୍ ନମ୍ବର ଥିବ, ସେଇଟା ବି ଆପଣ ଦେଇପାରିବେ। ତ ଯେହେତୁ ଆମର SEBC category, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ଦେନ୍ ତା ଛଡ଼ା ଯଦି ଆପଣ ପାର୍ସନ ୱିଥ୍ ଡିଜାବିଲିଟି, PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରିବେ। ତ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଆପଣ ହେଇଥିବେ, ତାହେଲେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫିଟି 0 ଶୋ କରୁଛି। ତା ଅର୍ଥ PWD candidates ମାନଙ୍କୁ କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଯେହେତୁ ଆମେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହେଁ, ସେଥିପାଇଁ ଏଠାରେ କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଦେନ୍ ତା ଛଡ଼ା ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଡିଫେନ୍ସ ପାର୍ସନ ହେଇଥାନ୍ତି, ତାହେଲେ ଆପଣ ଏସବୁ ଅପସନ୍ ଚୁଜ୍ କରିପାରିବେ। ତ ଯେହେତୁ ଏଠାରେ ଆମର କିଛି ନାହିଁ, ସେଥିପାଇଁ ଆମେ ନୋନ୍ ରହିବା ପାଇଁ ଦେବା। ତାପରେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଯଦି ଆପଣଙ୍କର NCC ଥାଏ, ତାହେଲେ ଆପଣ ଏସବୁ ସିଲେକ୍ଟ କରିବେ। ତ ଯେହେତୁ ଏଠାରେ ଆମର କିଛି ନାହିଁ, ସେଥିପାଇଁ ଏଠାରେ କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ଦେନ୍ ତାପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତେବେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର କଲେଜ ଅପସନଟି ଦେବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଯେଉଁ ଦିଆଯାଇଛି HSS type, ତ ସେଠାରେ ଆମର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସିଲେକ୍ଟ ହେଇକି ଅଛି। ତ ଯଦି ଏଠାରେ ଆପଣଙ୍କର ସେଲ୍ଫ ଫାଇନାନ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରିବେ। କିମ୍ବା ଭୋକେସନାଲ ଯଦି ଆପଣ ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ସେଇଥିରେ କ୍ଲିକ୍ କରିପାରନ୍ତି। କିମ୍ବା ତା ଛଡ଼ା ଯଦି ଆପଣ ସାଂସ୍କ୍ରିଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରିବେ। ତ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କଲେଜରେ ପଢ଼ିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କର କଲେଜ ଅପସନ୍ ସବୁ ଦେବା ପାଇଁ ପଡ଼ିବ। ଯେମିତିକି ଯେଉଁ କଲେଜରେ ପଢ଼ିବେ, ସେଇ କଲେଜର ଡିଷ୍ଟ୍ରିକ୍ଟ ନେମ୍ ପ୍ରଥମେ ଚୁଜ୍ କରନ୍ତୁ। ତାପରେ HSS name ଜାଗାରେ ଆପଣଙ୍କର ସେଇ କଲେଜ ନେମ୍ ଚୁଜ୍ କରିବେ। କେଉଁ କଲେଜଟି ଆପଣ ପ୍ରଥମ ଅପସନରେ ଦେବା ପାଇଁ ଚାହୁଁଛନ୍ତି, ସେଇ କଲେଜ ନେମ୍ଟି ସିଲେକ୍ଟ କରିବେ। ତାପରେ ସେଇ ପ୍ରଥମ ଅପସନରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ।
ତ ଯେମିତି ଏଠାରେ ଆପଣ ଷ୍ଟ୍ରିମ୍ ଚୁଜ୍ କରୁଛନ୍ତି, ଏଠାରେ ଆପଣଙ୍କର ସେଇ କଲେଜରେ ପ୍ରିଭିୟସ୍ ଇୟର୍ରେ କଟ୍ ଅଫ୍ କେତେ ଯାଇଥିଲା, ସେଇଟା ଆପଣଙ୍କୁ ଶୋ କରିବ। ଏଠାରେ ଆପଣଙ୍କର first selection cut off, second selection cut off ଏବଂ ଥାର୍ଡ ସିଲେକ୍ସନ୍ କଟ୍ ଅଫ୍ ବି ଦିଆଯାଇଛି। ତ ଏଇ କଟ୍ ଅଫ୍ ବି ଦେଖି ଆପଣ ଚାହିଁଲେ କଲେଜ ଚୁଜ୍ କରିପାରିବେ। ତେବେ ଷ୍ଟ୍ରିମ୍ ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ଯେଉଁ କମ୍ପଲସରି ସବଜେକ୍ଟ MIL Odia, ସେଇଟା ଆପଣଙ୍କର ଅଟୋମେଟିକ୍ ସିଲେକ୍ଟ ଅଛି, ତ ସେଇଟା ରହିବା ପାଇଁ ଦେବା। ଦେନ୍ ତାପରେ ଆପଣଙ୍କର ଫାର୍ଷ୍ଟ ଇଲେକ୍ଟିଭ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଆସିଲା ସେକେଣ୍ଡ ଇଲେକ୍ଟିଭ୍ କ'ଣ ରଖିବେ, ସେଇଟା ଆପଣ ଦେବେ। ତାପରେ ରହିଛି ଥାର୍ଡ ଇଲେକ୍ଟିଭ୍। ତେବେ ଥାର୍ଡ ଇଲେକ୍ଟିଭ୍ର ପ୍ରିଭିୟସ୍ ଇୟର କଟ୍ ଅଫ୍ ବି ଆପଣଙ୍କୁ ଶୋ କରୁଛି ଏବଂ strength for the year 2021ରେ କେତେ ରହିଛି, ସେଇଟା ଆପଣଙ୍କୁ ଏଠାରେ ଶୋ କରିବ। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଫୋର୍ଥ ଇଲେକ୍ଟିଭ୍ର ଫାର୍ଷ୍ଟ ଚଏସ୍। ଏଠି ଆପଣଙ୍କର ସେକେଣ୍ଡ ଚଏସ୍ ଏବଂ ଥାର୍ଡ ଚଏସ୍ଟି ଅପସନାଲ୍ ରହିଛି, ତ ଆପଣ ଚାହିଁଲେ ଆପଣ ଦେଇପାରନ୍ତି, ନହେଲେ ବ୍ଲାଙ୍କ ଛାଡ଼ିପାରନ୍ତି। ତେବେ ଫାର୍ଷ୍ଟ କଲେଜ ଅପସନ୍ଟି ଦେଇସାରିଲା ପରେ ଏଠାରେ ଆପଣ ସେକେଣ୍ଡ କଲେଜ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଉପରେ ଫାର୍ଷ୍ଟ ଅପସନ୍ଟି ସେଭ୍ ହେଇଯିବ। ତ ଯଦି ଆପଣ ଭୁଲରେ ଫାର୍ଷ୍ଟ ଅପସନ୍ଟି ଦେଇ ଦେଇଛନ୍ତି, ତାହେଲେ ଆପଣ ଚାହିଁଲେ ଏଠାରୁ ଡିଲିଟ୍ ବି କରିପାରିବେ। ଦେନ୍ ସେମିତି ଆମର ଯେଉଁ ସେକେଣ୍ଡ ଅପସନ୍ଟି, ସେଇଟା ଆମେ ଦେଇଦେବା। ତ ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ HSC name ଜାଗାରେ ଆପଣ ସେକେଣ୍ଡ ଚଏସ୍ରେ କେଉଁ କଲେଜ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତାପରେ ଷ୍ଟ୍ରିମ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି ଦେବେ। ତ ସେମିତି ଆପଣଙ୍କର ସେଇ କଲେଜର ପ୍ରିଭିୟସ୍ ଇୟର କଟ୍ ବି ଆପଣ ଏଠାରୁ ଦେଖିବା ପାଇଁ ପାଇବେ। ତାପରେ ଆମର କମ୍ପଲସରି MIL Odia select ହେଇକି ଅଛି। ଦେନ୍ ନେକ୍ସଟ ଆମର ଫାର୍ଷ୍ଟ ଇଲେକ୍ଟିଭ୍ ଦେଇଦେବା, ତାପରେ ସେକେଣ୍ଡ ଇଲେକ୍ଟିଭ୍, ଦେନ୍ ଥାର୍ଡ ଇଲେକ୍ଟିଭ୍, ତାପରେ ଫୋର୍ଥ ଇଲେକ୍ଟିଭ୍ଟି ଆପଣଙ୍କର ଦିଅନ୍ତୁ। ସେକେଣ୍ଡ କଲେଜ ଅପସନ୍ଟି ଦେଇସାରିଲା ପରେ ଥାର୍ଡ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଆମର ସେକେଣ୍ଡ ଅପସନ୍ଟି ବି ଏଠାରେ ସେଭ୍ ହେଇଯାଇଛି। ତ ଏମିତି ପ୍ରୋସେସରେ ଆପଣଙ୍କୁ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ତ ମ୍ୟାକ୍ସିମମ୍ ଆପଣ 10ଟି କଲେଜ ଅପସନ୍ ଦେଇପାରିବେ। ତ ଚାଲନ୍ତୁ, ଫଟାଫଟ ଆମର ପାଞ୍ଚଟି କଲେଜ ଅପସନ୍ ଦେଇଦେବା। ତେବେ ଏଠାରେ ଦେଖନ୍ତୁ, ଗୋଟିଏ ଗୋଟିଏ କଲେଜରେ ଆପଣଙ୍କୁ ଏମିତି ବି ଶୋ କରିପାରେ। ତ ଏଠାରେ ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟେସ୍ କରିପାରନ୍ତି। ତ ଆମେ ନୋ କରିଦେବା। ନୋ କରିସାରି ଏବେ ଆମେ ଫୋର୍ଥ ଅପସନ୍ ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଆପଣଙ୍କର ସେମିତି କଲେଜ ଅପସନ୍ ଗୁଡ଼ିକୁ ଦେଇଦିଅନ୍ତୁ। ତ ଏବେ ଆମେ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେଇସାରିଛେ। ତ ଆପଣ ଚାହିଁଲେ ଏଠାରେ 10ଟି କଲେଜ ଅପସନ୍ ବି ଦେଇପାରିବେ। ତ ଯେତୋଟି କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ଦେଇସାରିଲା ପରେ ତଳକୁ ଆସନ୍ତୁ। ଏଠାରେ ଯେଉଁ ଦିଆଯାଇଛି ଆପ୍ଲାଏ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଶୋ କରିବ, "You have enter five option, click OK to submit." ତ ଯଦି ଆପଣଙ୍କର ଏଇ ପାଞ୍ଚଟି ଅପସନ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଓକେ କରିଦିଅନ୍ତୁ। ତ ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ପେମେଣ୍ଟ ଗେଟୱେଟି ଶୋ କରିବ। ତେବେ ପେମେଣ୍ଟ କରିବା ପାଇଁ ଏଠାରେ ଆପଣ SBI ଇ ପେକୁ ଚୁଜ୍ କରିପାରନ୍ତି, ନହେଲେ ଆପଣ ଚାହିଁଲେ ବିଲ୍ ଡେସ୍କକୁ ବି ଚୁଜ୍ କରିପାରିବେ। ତ ଆମେ ଏଠାରେ SBI ଇ ପେକୁ ଚୁଜ୍ କରିବା। ଦେନ୍ ତାପରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ କଲା ପରେ ଏଠାରେ ଆପଣଙ୍କ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣଙ୍କର ଆମାଉଣ୍ଟଟି କେତେ ଶୋ କରିବ। ତ ଏଇ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆକ୍ସନ୍ ତଳେ ଯେଉଁ ଅନଲାଇନ୍ ପେମେଣ୍ଟ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ସବୁ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ତ ଏଠି ଆପଣ ଚାହିଁଲେ debit card, credit card, net banking, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଯଦି ଆପଣ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ATM card number ଦିଅନ୍ତୁ। ATM କାର୍ଡ଼ର ଯେଉଁ ଏକ୍ସପାୟାରୀ ଡେଟ୍ ଥିବ, ସେଇଟା ଆପଣ ଦେବେ। ତାପରେ ATM card back ସାଇଡ଼୍ରେ ଯେଉଁ CVV ନମ୍ବରଟି ରହିଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ATM card holder ନେମ୍ଟି ଦେଇସାରିଲା ପରେ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପେ ନାଉ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ଯେମିତି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ, ତାପରେ ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମ ବା CA ଫର୍ମଟି ଶୋ କରିବ। ତ ସେଇଟାକୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ନହେଲେ ଏଠାରେ ଯେଉଁ ଦିଆଯାଇଛି CA print, ତାରି ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଅନଲାଇନରେ +2 ଆଡ଼ମିସନ୍ ପାଇଁ ଫର୍ମ ଆବେଦନ କରିପାରିବେ। ତେବେ ଏଠାରେ ଯଦି ଆପଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି କି କେଉଁ ଦିନ କ'ଣ ଅଛି, ତାହେଲେ ଆପଣଙ୍କର ଏଠାରେ ଯେଉଁ କି ଡେଟ୍ସ ଦିଆଯାଇଛି, ତାରି ତଳେ ଆପଣଙ୍କର ଯେଉଁ ମୋର୍ ଡେଟ୍ସ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ସବୁ ଡେଟ୍ ଶୋ କରିବ। ତ ଫର୍ମ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯେମିତିକି ଆଜି ଷ୍ଟାର୍ଟ ହେଇଛି 12 ଅଗଷ୍ଟ 2021 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 5 ସେପ୍ଟେମ୍ବର 2021 ଏବଂ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟଟି ପବ୍ଲିଶ ହେବ 13 ସେପ୍ଟେମ୍ବର 2021। ତେମିତି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଦିଆଯାଇଛି, ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଅନଲାଇନରେ +2 ଆଡ଼ମିସନ୍ ପାଇଁ ଫର୍ମ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.